ରୋଗୀ ଛାଡ଼ି ଫେରୁଥିବା ବେଳେ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ପୋଲ ଉପରୁ 60 ଫୁଟ ତଳକୁ ଖସୁ ଖସୁ ଗଛରେ ବାଡ଼େଇ ହୋଇ ଝୁଲି ରହିଲା। ବର୍ତ୍ତିଗଲେ ଆମ୍ବୁଲାନ୍ସ କର୍ମଚାରୀ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାର ସୋନ ପୋଲରେ ଭୋର ସମୟରେ ଘଟିଛି ଦୁର୍ଘଟଣା। ଉଦଳା ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 108 ଆମ୍ବୁଲାନ୍ସ କୁଆମରା ଅଞ୍ଚଳରୁ ରୋଗୀଙ୍କୁ ନେଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲା। ରାତି 2ଟାରେ ରୋଗୀଙ୍କୁ ଛାଡ଼ି ଶ୍ରୀରାମଚନ୍ଦ୍ରପୁର ଫେରୁଥିବା ବେଳେ ଭାରସାମ୍ୟ ହରାଇ ସୋନ ପୋଲରୁ ତଳକୁ ଖସି ଯାଇଥିଲା। ସୌଭାଗ୍ୟବଶତଃ ଏକ ବଡ଼ ଗଛରେ ବାଡ଼େଇ ହୋଇ ଅଟକି ଯାଇଥିଲା। ଫଳରେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଆମ୍ବୁଲାନ୍ସର 3 କର୍ମଚାରୀ। ଆମ୍ବୁଲାନ୍ସରେ ଥିବା ଡ୍ରାଇଭର, ହେଲ୍ପର ଏବଂ ଫାର୍ମାସିଷ୍ଟଙ୍କର କୌଣସି କ୍ଷତି ହୋଇନାହିଁ।
ଆମେ ଯାଇଥିଲୁ କୁଆମରାରୁ ବାଲେଶ୍ୱର ପେସେଣ୍ଟ ନେଇକି ଯାଇଥିଲୁ ଡ୍ରପ୍ କରିବା ପାଇଁ। ଡ୍ରପ୍ କରି ଆସୁଥିଲୁ, ଫେରୁଥିଲୁ। ତାପରେ ହେଲ୍ପରକୁ କହୁଛି, ଆଖି ନାଗି ଯାଉଛି ମୋର, ତମେ ପାଖରେ ଶୁଅନି, ଶୁଅନି, ମନା କରୁଛି ତାକୁ। ସେ ଶୋଇଥିଲେ, ମୋର ବି ଆଖି ନାଗି ଯାଇଛି। ଆମର ଗାଡ଼ିଟା ସାଇଡ଼୍ ହେଇଯାଇଛି ଆମ ଶୂନ ପୋଲ ପାଖରେ, ପୋଲ ତଳକୁ ଯାଇଛି ଆଜ୍ଞା। ନା, କ୍ଷତି ହେଇନି କାହାର। ନା, କେହି ନଥିଲେ, ଆମେ 3 ଜଣ ଥିଲେ।
ଶ୍ରୀକାନ୍ତ ନାୟକ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଶ୍ରୀକାନ୍ତ, ଯାହା କହୁଛନ୍ତି କର୍ମଚାରୀ ଜଣକ, ଆଖି ଲାଗିଯାଇଥିଲା, ସେଥିପାଇଁ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେଲା। ସୌଭାଗ୍ୟବଶତଃ ଯେଉଁ 3 ଜଣ ଗାଡ଼ିରେ ଆମ୍ବୁଲାନ୍ସରେ ରହିଥିଲେ ସେମାନଙ୍କର କୌଣସି କ୍ଷତି ହୋଇନାହିଁ ଏବଂ ଆମ୍ବୁଲାନ୍ସରେ କୌଣସି ରୋଗୀ ନଥିଲେ ବା ତାଙ୍କ ସମ୍ପର୍କୀୟ ନଥିଲେ, ଆଶ୍ୱସ୍ତିର କଥା। କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନବାଚୀ ଯେ ଏମାନେ ଯେତେବେଳେ ଏମାନଙ୍କ ଉପରେ ପରିଶ୍ରମ ଅଧିକ ପଡ଼ୁଛି ବା ରାତିରେ କୌଣସି ସର୍ଭିସ ସେମାନେ ଦେଉଛନ୍ତି, ଏମାନଙ୍କ ଜୀବନ ପ୍ରତି ବି ବିପଦ ରହୁଛି। ଯେଉଁମାନଙ୍କୁ ଏମାନେ ଆମ୍ବୁଲାନ୍ସରେ ନେଇକି ଆସୁଛନ୍ତି, ରୋଗୀ କୁହନ୍ତୁ ବା ତାଙ୍କ ସମ୍ପର୍କୀୟ କୁହନ୍ତୁ, ସେମାନଙ୍କ ଜୀବନ ବି ବିପଦରେ ପଡ଼ୁଛି। କିଛି ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତାକୁ କେତେ ଦେଖୁଛନ୍ତି ବା ରାତିରେ ଯେଉଁ ଜାଗାକୁ ଯାଉଛନ୍ତି ପୁଣି ରାତିରେ ସେହି ସ୍ଥାନରୁ ଫେରିବା ବିପଜ୍ଜନକ ହେଉଛି ଏମାନଙ୍କ ପାଇଁ?
ନିଶ୍ଚିନ୍ତ ଦେଖନ୍ତୁ, ଯେଉଁଭଳି ଭାବେ ଆପଣ କହିଲେ, ଇଏ ହେଉଛି ଜରୁରୀକାଳୀନ ସେବା ଏବଂ 24/7 ଚାଲୁ ରହିବ, ଅର୍ଥାତ୍ 24 ଘଣ୍ଟା 7 ଦିନ ତମାମ ଚାଲୁ ରହିବ। ଏବଂ ଯଦି ଦେଖିବା ଯୋଉ ଚିତ୍ର ସାମ୍ନାକୁ ଆସିଛି, ନିଶ୍ଚିତ ଭାବେ ସମ୍ବେଦନଶୀଳ ଚିତ୍ର। ଗୋଟିଏ ସୂଚନା ଏଠି ପୂର୍ବ ସୂଚନା ଗୋଟେ ମନେ ପକେଇଦେବା ପାଇଁ ଚାହିଁବୁ ଯେ ଏଇ ଆମ୍ବୁଲାନ୍ସ ଯିଏ ଡ୍ରାଇଭର ରହିଛନ୍ତି ତାଙ୍କର ଆଖି ଲାଗିବା କାରଣରୁ ଉଦଳାରେ ଏକ ଭୟାବହ ଦୁର୍ଘଟଣା ମଧ୍ୟ ହୋଇଥିଲା, ଯୋଉଥିରେ କି ଜଣେ ହୋମଗାର୍ଡଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଇଆଇସି ମଧ୍ୟ ଗୁରୁତର ହୋଇଥିଲେ। ଇଏ ପୁଣି ସେଇ ଆମ୍ବୁଲାନ୍ସର ଚିତ୍ର ସାମ୍ନାକୁ ଆସିଲା। ଅର୍ଥାତ୍ ଯେଉଁଭଳି ଭାବେ ଯେ ଡ୍ରାଇଭର ରହିଛନ୍ତି ସିଏ ଯୋଉ ସୂଚନା ଦେଉଛନ୍ତି ଯେ ଆଖି ଲାଗି ଯାଇଥିଲା, ସେ ତାହାକୁ ସ୍ୱୀକାର ମଧ୍ୟ କରୁଛନ୍ତି। ଏବଂ ପୂର୍ବ ଘଟଣାକୁ ଯଦି ଆମେ ନଜର ଦେବା, ଉଦଳାରେ ଯୋଉ ଘଟଣା ଘଟିଥିଲା, ଯେତେବେଳେ କି ସେଇ ଆମ୍ବୁଲାନ୍ସର ଡ୍ରାଇଭର ହିଁ ଆଖି ଲାଗିଯିବା କାରଣରୁ ସେ ପୋଲିସ ଭ୍ୟାନକୁ ସେତେବେଳେ ବାଡେଇଥିଲେ ଏବଂ ସେଥିରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହେଇଥିଲା। ତେଣୁ ଗୋଟିଏ କଥା ଆଜିର ଚିତ୍ରକୁ ଆମେ ଦେଖିଲେ ଏହା ତ କହିପାରିବା ଗୋଟିଏ ବଡ ସୌଭାଗ୍ୟର କଥା ଯେ ଗାଡିଟି ଗଛରେ ବାଡେଇ ହୋଇ ରହିଗଲା। ନଚେତ ଆପଣ ଅନୁମାନ କରିପାରୁଥିବେ ଯେଉଁଭଳି ଭାବରେ ସେ ପୋଲଟି ରହିଛି ଏବଂ ଯୋଉ ସ୍ଥାନରେ ଗାଡିଟି ଯାଇ ଗଛରେ ବାଡେଇ ହୋଇଛି, ଝୁଲି ରହିଛି, ସେଠାରୁ ଯଦି ଗାଡି ଗଛରେ ବାଡେଇ ନ ହୋଇଥାନ୍ତା ତେବେ ଗାଡିଟି ପାଖାପାଖି 60 ଫୁଟ ତଳକୁ, ଅର୍ଥାତ୍ ପୋଲ ତଳକୁ ନଦୀ ଭିତରକୁ ପଶି ଯାଇଥାନ୍ତା। ଏବଂ ନଦୀର ଯୋଉ ଆଡିବନ୍ଧ ରହିଛି ସେଠାରେ ପଥର ପ୍ୟାକିଂ ହୋଇଛି ଏବଂ ପଥର ପ୍ୟାକିଂରେ ନିଶ୍ଚିନ୍ତ ଭାବେ ଗାଡି ଧକ୍କା ହୋଇଥାନ୍ତା ଏବଂ ତାପରେ କଣ ହୋଇଥାନ୍ତା ତା କହି ହୋଇନଥାନ୍ତା।
ବିଲକୁଲ, ବହୁତ ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ଆପଣ ଯେମିତି କହିଲେ 24/7ର ସର୍ଭିସ ସେମାନଙ୍କର ରହିଥାଏ, କିନ୍ତୁ ଯେମିତିକି ନିଜେ ଚାଳକ ଜଣକ କହୁଛନ୍ତି କି ତାଙ୍କ ଆଖି ଲାଗି ଯାଇଥିଲା, ଗାଡ଼ିରେ ଥିବା ଅନ୍ୟ 2 ଜଣ ବି ଯେଉଁମାନେ ରହିଥିଲେ ସେମାନଙ୍କୁ ବି ନିଦ ଲାଗୁଥିଲା। ତେଣୁ ଏ ସମୟରେ ସେମାନେ ଯେତେବେଳେ ରାତି 2ଟାରେ ଫେରୁଥିଲେ ରୋଗୀଙ୍କୁ ଛାଡ଼ି, ଗୋଟିଏ ଅଘଟଣ ଘଟିଛି ବା ଶିକାର ହୋଇଛନ୍ତି। ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନାହିଁ, କିନ୍ତୁ ନିଶ୍ଚିତ ଭାବରେ ଏମାନଙ୍କ ପାଇଁ ଟିକେ ଚିନ୍ତା କରାଯିବାର ଆବଶ୍ୟକତା ରହିଛି ବା ଏମାନଙ୍କର ଯେଉଁଭଳି ଭାବରେ କାମ ରହୁଛି ସେ କାମ ଭିତରେ ଏଭଳି ସ୍ଥିତି ଯେ ନ ଆସିବ ଆଗକୁ କହିହେବ ନାହିଁ। ତେଣୁ ସତର୍କତା ଦୃଷ୍ଟିରୁ ଆଉ କ'ଣ ପଦକ୍ଷେପ ନିଆଯାଇପାରିବ ତା ଉପରେ ନଜର ରଖିବାର ଆବଶ୍ୟକତା ବି ରହୁଛି। ଶ୍ରୀକାନ୍ତ ନାୟକ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଖବର କରିଦେଉଥିଲେ।